ଏଇଟା 250 କୁଇଣ୍ଟାଲ ଆସିଛି, ଆଇଗିଣିଆ ଆଳୁ ଗୋଦାମରୁ ଆସିଛି। ଏବେ ଆସିକି ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କୁ ସବୁ ପ୍ରାଇଭେଟ୍ ରିଟେଲର ଆମର ଯେତେ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟର MAPS ଅଛି, ମୈତ୍ରୀ ସପ୍ ଅଛି, ତା ମାଧ୍ୟମରେ ପ୍ରତି ଖାଉଟିକି 3 କେଜି ହିସାବରେ ବିକ୍ରି କରାହେବ। ଆଇଗିଣିଆରେ ଯେଉଁଟା ଆସିଛି, ୱେଷ୍ଟବେଙ୍ଗଲ ଆସିଛି, କିନ୍ତୁ କ'ଣ ଆମେ ସେଇଟା କହିପାରିବୁ ନାହିଁ, କିନ୍ତୁ ଆଇଗିଣିଆ ଡିପୋରୁ ଆମେ ଆଣିଛୁ ଏଇ ଗାଡ଼ି। ଆଜି ପ୍ରାୟ 800-900 କୁଇଣ୍ଟାଲ ପାଖାପାଖି ଆସିଛି, ଆଉ ବି ଆସୁଛି, ବାଟରେ ଅଛି, ଗାଡ଼ି ଆସୁଛି। ହଁ, ଦର ତ କମିଯାଇଛି। କାଲି ଆମେ ଯାହା ଦେଖୁଥିଲୁ ମାର୍କେଟରେ ରେଟ୍ ଅଛି, ଆଜି ତ କମିଯାଇଛି। ତଥାପି ସେଇଟା ଆହୁରି କମେଇବା ପାଇଁ ବର୍ତ୍ତମାନ ଆମେ ରିଟେଲର ମାଧ୍ୟମରେ ବାଣ୍ଟୁଛୁ, ସରକାର ବାଣ୍ଟୁଛୁ। ନାଇଁ, ପର ଡେ ହିସାବରେ ନାହିଁ। ଏଇଟା ଆଜି ଗୋଟେ ଲୋକ ଯେତିକି ତାର କନଜ୍ୟୁମ୍ ହେବ, ଯଦି ସେ ଜାଣିବ ଯେ ମୋ ମାର୍କେଟରେ ଆଉ ଆଳୁ ମିଳିଗଲାଣି, ସେ କାହିଁ ସବୁ 10 କେଜି କ'ଣ କିଣିବ କି? ଆଉ ସେ 3 କେଜି ଆଜି ନେଇକି ଯିବ ଯେତେବେଳେ ଦରକାର। ଯେ ପର୍ଯ୍ୟନ୍ତ ମାର୍କେଟରେ ଆଭେଲେବୁଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ବ୍ୟବସ୍ଥା ଚାଲୁ ରହିବ। କେତେ ଦିନ ସେମିତି କିଛି ଫିକ୍ସ ନାହିଁ। ହଁ, କେମିତି ନେବ ସେ? ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିଲେ ଆମ ପାଖରେ ଯଦି ଥିବ ନେଇଯିବ, କିନ୍ତୁ ପ୍ରାୟ ସବୁ ଏକାଧିକ ବାର ସମାନ ସେମ୍ ଡେରେ ନେଇପାରିବ ନାହିଁ, ଅଲଗା ଡେଟ୍ରେ ନେଇପାରିବ। ତାର ଯଦି ସରିଗଲା ସେ ନେବ। ଲୋକ ସେମିତି ନେବେ ନାହିଁ। ଯଦି ଆପଣ ଦେଖୁଛନ୍ତି ବଜାରରେ ସ୍କାରସିଟି ଅଛି, ଲୋକ 10 କେଜି କିଣିବାକୁ କହିବ। ଯଦି ବଜାରରେ ମିଳୁଛି, ସେ କାହିଁ ଏକାଥରେ 10 କେଜି ନେବ? ନାଇଁ, ଆଉ ବଜାରରେ ରହିବ ନାହିଁ ବୋଲି ଆମେ ଭାବୁଛୁ। ଆଉ ସେଥିପାଇଁ ସରକାର ମଧ୍ୟ ପୁଣି ବିଭିନ୍ନ ଜାଗାରୁ ଚାଉଳ ଆଣିବା ପାଇଁ ବ୍ୟବସ୍ଥା ଚାଲିଛି, ଆଉ ଖୁବ୍ ଶୀଘ୍ର ସେ ଆଳୁ ବି ଆସିଯିବ। ସେ ଆଳୁ ଆସିଗଲେ ଆହୁରି ବି ରେଟ୍ କମିଯିବ।